ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ପଛରେ ଆପଣ ସେ ମନ୍ଦିର ଦେଖି ଜାଣିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି, ଆଉ ଥମ୍ବନେଲ୍ ଦେଖି ବି ଜାଣିଦେଇଥିବେ କି ମୁଁ ଆଜି କେଉଁ ଜାଗାକୁ ଆସିଛି। ଆଉ ଏଇଟା ଆଜି ଆସିଛି ପୁରା ଇଭିନିଂ ଟାଇମ୍ରେ। ଏଇଟା ହେଉଛି ମା ସଙ୍କଟହାରିଣୀ, ମା ଦୁଃଖହାରିଣୀ ଆଉ ମା ନଡ଼ିଆରାଣୀ, ମା ଘଟଗାଁ ତାରିଣୀ। ତ ଦର୍ଶନ କରିଦେଲି। ଏବେ ଭାବିଲି ଲେଟ୍ ହେଇଯିବ କି କ'ଣ, ଆଗେ ମୁଁ ଦର୍ଶନ କରିଦେଲି। ଜଷ୍ଟ ଏବେ ସବୁ ସାରିକି ଆସିଲି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ବ୍ଲଗ୍ଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନଥିଲା। ମୁଁ ଭାବିଲି ଦର୍ଶନ ହେବ କି ନାହିଁ, କାହିଁକିନା ଯେହେତୁ ଆଜି ବଡ଼ ଘାଗରା, ସାନ ଘାଗରା ସବୁ ବୁଲାବୁଲି ଏସବୁରେ, ତାପରେ ଗାଡ଼ି ବି ଟିକେ ପ୍ରୋବ୍ଲେମ୍ ଥିଲା ଆଜି। ଗାଡ଼ି କାମ କରୁ କରୁ ଲେଟ୍ ହେଇଗଲା। ମୁଁ କହିଲି ଦର୍ଶନ ହେଇପାରିବ କି ନାହିଁ, ମୋତେ ଡାଉଟ୍ରେ ଥିଲି। ମୁଁ ଲାଗେ ଯେ ଦର୍ଶନ କରିସାରେ, ତାପରେ ଯଦି ହେବ ତ ବ୍ଲଗ୍ ବନେଇବି, ନହେଲେ ନାହିଁ। ପୁଣି ଏବେ ରିଟର୍ନ ଅଛି ପୁଣି କଟକ। ଟାଇମ୍ ହେଇଗଲାଣି 6ଟା 7ଟା ହେଇଗଲାଣି ପାଖାପାଖି। ପୁଣି ମୋତେ ରିଟର୍ନ କରିବାର ଅଛି। ଚାଲ ତ ଏକ୍ସପ୍ଲୋର କରିବା ସନ୍ଧ୍ୟା ଟାଇମ୍ରେ କେମିତି କ'ଣ ରହୁଛି। ଆଉ ୟା ପୂର୍ବରୁ ଥରେ ଆସିଥିଲି, ଯେଉଁଟାକି ଦିନ ଟାଇମ୍ରେ ଆସିଥିଲି। ଆଉ ତ ବର୍ତ୍ତମାନ ଏବେ ଅଛି ଇଭିନିଂରେ। ଚାଲ ଦେଖିବା କେମିତି କ'ଣ ଇଭିନିଂରେ ରହୁଛି ମାଆଙ୍କର ମନ୍ଦିରର ପରିସର। 1 ନମ୍ବର ଗେଟ୍, ଏଇଟା ହେଉଛି ମେନ୍ ରୋଡ଼। ଏଇଟା 1 ନମ୍ବର ଗେଟ୍, ଆଉ ସେପଟେ ଅଛି ଆଉ ଗୋଟେ ଗେଟ୍, 2 ନମ୍ବର ଗେଟ୍। ତ ବାହାରେ ସବୁ ଦୋକାନ ବଜାର ସବୁ ମିଳିଯିବ। ଏଠି ମେନ୍ ହେଲା ଏଠି ପାର୍କିଂର ସେମିତି ହେଇନି ସୁବିଧା, ଚାଲିଛି କିନ୍ତୁ ପାର୍କିଂର କାମ ଚାଲିଛି। ଏଠି ପାର୍କିଂର ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁଠି ଆପଣ ଭୋଗ କିଣିବେ, ସେଇଠି ଆପଣ ଗାଡ଼ି ଫାଡ଼ି ସବୁ ଥୋଇକି ଆସିପାରିବେ। ବି ବହୁତ ଭିଡ଼ ଏ ଯେହେତୁ ମାନେ ଆରତି ଦର୍ଶନ କରିବା ପାଇଁ ସବୁ ଆସୁଛନ୍ତି। ଆରତି ଟାଇମ୍ଟା ଏ ସମୟରେ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ତ ଆମେ ବି ପୂଜା କରିଦେଲୁ, ହେଇଗଲା ସବୁ। ତ ପୁରା ଆଜ୍ ୟୁଜୁଆଲ୍ ମନ୍ଦିର ବାହାରେ ବି ବହୁତ ଗୁଡ଼ା ଦୋକାନ, ଯେମିତି ଆପଣ ଜାଣିଛନ୍ତି। ଆଉ ଏଇଟା ଲକର ରୁମ୍। ଏଇଟା ତ ମୋବାଇଲ ଭିତରକୁ ଆଲାଉ ନାହିଁ ଯେହେତୁ, ଏଇଟା ଆପଣ ଲକର ରୁମ୍ରେ ଆପଣ ମୋବାଇଲ ସବୁ ରଖିକି ଯିବେ। ଆଉ ନଡ଼ିଆ ଯଦି ଆଣୁଛନ୍ତି ତ ପର୍ ନଡ଼ିଆ 10 ଟଙ୍କା ଲେଖା ଟିକେଟ୍, ଯେଉଁଟାକି ଏଇ ବାଟେ ଏଣ୍ଟ୍ରି, ଆପଣ ସେଇଠି 10 ଟଙ୍କା ଲେଖା ଟିକେଟ୍ କାଟିକି ଯିବେ। ମନ୍ଦିର ଭିତରେ ବି ଦୋକାନ ଅଛି। ଆଉ ଏପଟେ ଯେଉଁ ଲେଖା ହେଇଛି ଚୂଳ ସମର୍ପଣ ମନ୍ଦିର, ଯଦି ଆପଣ ମାନସିକ କରିଥିବେ କି ମାନେ ବାଳ ଦାନ କରିବା ପାଇଁ, ଚୂଳ ଦାନ କରିବା ପାଇଁ, ତ ଏଇଠି ଆପଣ କରିପାରିବେ। ଆଉ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ ଲାଇଟିଂ ହେଇକରି। ମୁଁ ଫ୍ରଣ୍ଟରୁ ଦେଖାଉଛି। ଭିତରେ ଏଠି ଜୋତା ଷ୍ଟାଣ୍ଡ ଅଛି, ଯାହା ପାଇଁ କିଛି ଚାର୍ଜେସ୍ ଲାଗିବନି। ଏଇଠି ଆପଣ ଜୋତା ରଖିକି ମାଆଙ୍କ ପାଖକୁ ଦର୍ଶନ କରିବା ଯାଇପାରିବେ। ହେଲେ ଆପଣ ଯେଉଁଠି ଭୋଗ କିଣୁଛନ୍ତି, ସେଇଠି ବି ଆପଣ ସବୁ ଜୋତା, ବ୍ୟାଗ୍ ସବୁ, ଗାଡ଼ି ସବୁ ରଖି ଯାଇପାରିବେ। ଯେହେତୁ ଏଠି ଏବେ ପାର୍କିଂର ଏପର୍ଯ୍ୟନ୍ତ ତିଆରି ହେଇନି, ଏବେ ଦୋକାନ ସାମ୍ନାରେ ଆପଣ ରଖି ଯାଇପାରିବେ। ଶୀତ ପୁରା ଅଲଗା ପ୍ରକାର, ଥଣ୍ଡା ଅଲଗା ପ୍ରକାର ପଡ଼ୁଛି ଏବେ। ଏବେ ଚିନ୍ତା ଲାଗିଲାଣି ମୁଁ କଟକ କେମିତି ଯିବି। ଚାଲ, କଷ୍ଟେ ମଷ୍ଟେ ମା ହିଁ ପହଞ୍ଚେଇବେ। ଗୋଟେ କୁମ୍ଭ ଉପରେ ଦେଖନ୍ତୁ ପଇଡ଼ ସବୁ, ସେ ଡିଜାଇନଟା ମସ୍ତ ଲାଗୁଛି। ଏପଟେ ବି ଆଉ ଗୋଟେ ଅଛି। ପାହାଡ଼ ଡିଜାଇନ ସବୁ। ଗୋଟେ ଜଗନ୍ନାଥ ମନ୍ଦିର ଯାହା ଲାଗୁଛି, ବାକି ଏଇଟା ତିଆରି ହେଇନି, ମାନେ ଯେଉଁ ଓପନ୍ କରାହେଇନି। ଆରଥର ଆସିଥିଲି, ସେତେବେଳେ ବି ଓପନ୍ ନଥିଲା, ଏବେ ବି ବନ୍ଦ ଅଛି ଏଇଟା। ବାକି ଏଇଟା ତ ଯଜ୍ଞ ମଣ୍ଡପ କରିଦେବେ। ମା ଦୁଆରଶୁଣୀ ମନ୍ଦିର। ମା ଦୁଆରଶୁଣୀ ମନ୍ଦିର, ଘଟକେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି ଏବେ। ଏଇଟା ତ ଜାଣିଥିବେ ମାଆଙ୍କର ନଡ଼ିଆ, କାହିଁକି ଏତେ ଦୂରରୁ ସବୁ ମାନସିକ କରି ପଠାନ୍ତି ମାଆଙ୍କୁ। ବହୁତ ଦୂରରୁ ସବୁ ଆସନ୍ତି, ବହୁତ ଦୂରରୁ ବହୁତ ଲୋକ, ଲକ୍ଷାଧିକ ଲୋକ ନଡ଼ିଆ ପଠାନ୍ତି ମାଆଙ୍କ ପାଖକୁ। ଦିନ ଟାଇମରେ ଦେଖିବେ ଏଠି ସବୁ ନଡ଼ିଆ ଛଡ଼ଉଥିବେ ସବୁ। ମାନେ ଆପଣ ଭାବିପାରୁଥିବେ ଦିନକୁ କେତେ ଆସୁଥିବ ନଡ଼ିଆ। ଏଠୁ ଓଡ଼ିଶାରୁ, କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ନଡ଼ିଆ ମାନେ ପଠାନ୍ତି ଲୋକ।
ଆଉ ତା ପାଇଁ ମାନେ କିଛି ଏମିତି କହିବାକୁ ପଡ଼େନି। ମା ଘଟଗାଁକୁ ନଡ଼ିଆ, ମାଆଙ୍କ ପାଖକୁ ନଡ଼ିଆ ପହଞ୍ଚାଇବାର ଅଛି ମାନେ ଯେକୌଣସି କୌଣସି ବସ୍ ବାଲା କି କୌଣସି ଗାଡ଼ି ବାଲା ମନା କରିବେ ନାହିଁ। ତ ଆଉ ନଡ଼ିଆ ଏଇଠି ଆସି ପହଞ୍ଚିବ। ଯେକୌଣସି ଡିଷ୍ଟ୍ରିକ୍ଟରୁ ପଠାନ୍ତୁ, ଯେକୌଣସି ବସ୍ରେ ବି ପଠାନ୍ତୁ, ଆପଣ ଅଟୋ ବାଲାକୁ ବି ଦିଅନ୍ତୁ, ନଡ଼ିଆ ଏଇଠି ଆସି ପହଞ୍ଚିବ। ପୁରା ବାହାରେ ଏତିକି ଗଦା ହେଇଛି, ଭିତରେ ଦେଖନ୍ତୁ। ଏଇଟା ହେଉଛି ମା ତାରିଣୀ ପ୍ରସାଦାଳୟ। ଆପଣ ଏଠି ପ୍ରସାଦ ବି ନେବେ। ଦିନବେଳା ଏଇଟା ଆଭେଲେବୁଲ୍, ଏବେ ତ ରାତିରେ ତ ବନ୍ଦ ଅଛି। ଆଉ ଯଦି ଆପଣ ନାଇଟ୍ ହଲ୍ଟ କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଠି ମା ତାରିଣୀ ଅତିଥି ନିବାସରେ ଆପଣ ରୁମ୍ ବୁକ୍ କରି ରହିପାରିବେ। ଯଦି ଅତିଥି ନିବାସରେ ରହୁଛନ୍ତି, ତାହେଲେ ଆପଣଙ୍କର ଚାର୍ଜେସ୍ ରହିବ, ମାନେ ନନ୍ ଏସି ରହିବ 400 ଟଙ୍କା 24 ଆୱାର, ଆଉ ଏସି ଯଦି ଏସି ରୁମ୍ ନେବେ ତାହେଲେ 1000 ଟଙ୍କା ରହିବ। ତ ସେଇ ହିସାବରେ ପ୍ରୋଗ୍ରାମ୍ କରିକି ଆପଣ ଯଦି ଗୋଟେ ଦିନ 2 ଦିନ ପାଇଁ ଯଦି ଆସୁଛନ୍ତି କେନ୍ଦୁଝର, ଏଇଠି ଯେମିତି ପାଖରେ ଜାଗା ଅଛି ବଡ଼ ଘାଗରା, ସାନ ଘାଗରା, ଯଦି ଖଣ୍ଡାଧାର ବୁଲିବାର ଅଛି, ଆପଣ ଯଦି ସେମିତି ଯଦି କିଛି ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ଏଇଠି ରୁମ୍ ନେଇକି ରହିପାରିବେ, ଯେଉଁଟାକି ନନ୍ ଏସି 400 ଟଙ୍କା ଆଉ ଏସି ରୁମ୍ ନେବେ ଯଦି 1400 ଟଙ୍କା, ସରି 1000 ଟଙ୍କା। ଏଇଠି ବି ଦେଖନ୍ତୁ ଅଛି ମାଆଙ୍କର ଅନ୍ନପ୍ରସାଦ ସେବନ। ବସିକି ଖାଇବା ମୂଲ୍ୟ ଯଦି ଏଇଠି ବସିକି ଖାଇବେ ତାହେଲେ 70 ଟଙ୍କା, ଆଉ ପାର୍ସଲ ଯଦି ନେବେ ତାହେଲେ 80 ଟଙ୍କା। ମନ୍ଦିର ଜଷ୍ଟ ମାନେ ଅତିଥି ନିବାସ ସାମ୍ନାରେ ଶୌଚାଳୟର ବ୍ୟବସ୍ଥା ଅଛି, ଆପଣ ଏଇଠି ଏ ବ୍ୟବସ୍ଥା ବି ପାଇପାରିବେ। ଯଦି ୱାନ୍ ଡେ ପାଇଁ ଆସୁଛନ୍ତି, ମାନେ ଯେମିତି ଧର ଖାଲି କେବଳ ମନ୍ଦିର ଦର୍ଶନ ଆଉ ଗୁଣ୍ଡିଚା ଖାଇ ଦର୍ଶନ, ଗୁଣ୍ଡିଚା ଖାଇ ବୁଲିକି ଯିବେ, ଆଉ ଯଦି କଟକ ଭୁବନେଶ୍ୱରରୁ ଯଦି ଆସିଲେ ବି ଆପଣ ୱାନ୍ ଡେ ଭିତରେ ସବୁ ହେଇଯିବ। ଯଦି ଅଲଗା ପ୍ରୋଗ୍ରାମ୍ ରଖୁଛନ୍ତି ଯେମିତି ବଡ଼ ଘାଗରା, ସାନ ଘାଗରା, ତ ଏଇଟା ଟିକେ ପସିବୁଲ୍ ନୁହଁ, ଯେହେତୁ ମାନେ ଏଠୁ ଆହୁରି 60 କିଲୋମିଟର ଯିବାର ଅଛି ବଡ଼ ଘାଗରା, ସାନ ଘାଗରା। ଆମେ ଯେମିତି ଆଜି ବୁଲିଲୁ ବଡ଼ ଘାଗରା, ସାନ ଘାଗରା, ତାପରେ ଆସିଲୁ ମନ୍ଦିର, ପହଞ୍ଚିଲା ବେଳକୁ ହେଇଗଲାଣି ଇଭିନିଂ, ଆଉ ଗୁଣ୍ଡିଚା ଖାଇ ତ ଯାଇପାରିବୁ ନାହିଁ। ତ ପୁଣି ଆମେ ରିଟର୍ନ କରିବୁ ଆଉଥରେ କଟକ। ଟାଇମ୍ ହେଇଗଲାଣି 7ଟା। ଆଉ ଶୀତ ଦିନ ତ ଜାଣିପାରୁଥିବେ ମାନେ କେଉଁ ଭଳିଆ, ମାନେ କେମିତି ଟିକେ କଷ୍ଟମଷ୍ଟେ ଯିବାକୁ ପଡ଼ିବ। ଆଉ ପହଞ୍ଚିଲା ଯାହାହେଲେ ବି 11ଟା ଏମିତି ହେଇଯିବ, ଆଉ ଆରାମସେ ଯିବୁ। ଆଉ ବାକି ଏମିତି ଥିଲା ଆଜିର ମାଆଙ୍କ ପାଖରେ ମାନେ ମନ୍ଦିରର ବ୍ଲଗ୍। ତ କେମିତି ଲାଗିଲା? ଆଶା କରୁଛି ଏ ବ୍ଲଗ୍ଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯାହା ବି କିଛି ଅଛି ଆପଣଙ୍କର ମତ, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ବାକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋତେ ବି ଟିକେ ମୋଟିଭେଟ୍ ମିଳିବ। ମାନେ ଏମିତି ବହୁତ ଜାଗା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି। ତ ଠିକ୍ ଅଛି, ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching. Jay Jagannath.